କୋଉଠି ବାହା ହେଇଥାନ୍ତି, ଏଠି ଖାଲି କାମ କରି କରି ମରିଥାନ୍ତି। ଆକୁ ବାହା ହେଇଛି ବୋଲି ମୁଁ ସବୁ କରିପାରୁଛି, ଫ୍ରିଡମରେ ରହୁଛି। ଆମ ଘରେ ଥିଲେ ମୁଁ ଏତେ କରିପାରିନଥାନ୍ତି। ମୁଁ ଗୋଟେ ଏମିତି ଝିଅକୁ ନେଇକି ଆସିଲା ଯେ ବୋହୂ ରୋଷେଇ କରି ଆସୁନି।
ଲିଚି।
ମୋ ମୁହଁ ଦେଖି ଲାଗୁଛି ମୋ ମୁହଁ।
ତୋ ମୁହଁ ଦେଖିକି ଲାଗୁନଥିଲା ଯେ ତୁ ଆସିବୁ ବୋଲି। ତୁ ଆଇଲୁ କି ନାହିଁ ମୋ ସାଙ୍ଗେ ତୋ
ରାଜାଙ୍କ ଗଛରେ ତାଙ୍କ ଘରେ କେହି ଭଲପାନ୍ତିନି, କେବଳ ମୋ।
ଆଜି ହେଉଛି ରବିବାର, ଆମେ ତ ଆଇଁଷ ଫାଇଁଷ କିଛି ଖାଇବୁନି। ମୁଁ ଆପଣଙ୍କୁ ଦେଖୁଛି ଆଜି କେତେ ସପିଂ ହେଇଛି। ହେଲା, ଲିଜା ସବୁବେଳେ ଗାଲୁ କରୁଛି ଯେ ଆମର ଏତିକି ଟଙ୍କା କ'ଣ ଖର୍ଚ୍ଚ ହେଇଯାଉଛି, ଆମର ଏତିକି ଟଙ୍କା କ'ଣ ଖର୍ଚ୍ଚ ହେଇଯାଉଛି। ହେଲା, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଦେଖ, ଇଏ ହେଉଛି ଟାଟା ସଲ୍ଟ, ପିଙ୍କ ସଲ୍ଟ। ଏଇଟା ଲିଜାଙ୍କର କହିଲେ ଯେ ସୁନପାମ୍ପୁଡ଼ି ଖାଇବାକୁ ଆଣିଲି। ତାପରେ ଡାବର ରେଡ଼୍ ପେଷ୍ଟ। ତାପରେ ଗୋଟେ ବିରିୟାନୀ ଚାଉଳ ଆଣିଛି 5 କିଲୋର। ମୁଁ କହିଲି କାହିଁ କିଲୋ 2 କିଲୋ ନେବା, ଏକାବେଳେ 5 କିଲୋ ଆଣିବା। ତାପରେ ଏଇଟା ମଟନ୍ ମସଲା, ଏଇଟା ଭୀମ, ଏଇଟା ଗରମ ମସଲା। ତାପରେ ଚିକେନ୍ ମସଲା ଏଇଟା ମୁଁ ଆଣିଥିଲି ଆଜିର। ତାପରେ ମୋତେ ଭଲ ଲାଗିଲାନି, କାହିଁ ଶକ୍ତିର ଥରେ ୟୁଜ୍ କରିବା, ଶକ୍ତି କମ୍ପାନୀର। ତାପରେ ଏଇଟା ବିରିୟାନୀ ମସଲା, ଏଇଟା କସ୍ତୁରୀ ମେଥି। ଆଉ ଏ ସଲ୍ଟ ଟଙ୍କାଟେ, ଆଉ ଲୁଣ ବି ଟଙ୍କାଟେ ଟଙ୍କାଟେ ଆସିଛି। ସଲ୍ଟ ଆଉ ସୁଗର ଟଙ୍କାଟେ ଟଙ୍କାଟେ ଆସିଛି। ତାପରେ ଏଇଟା ହେଉଛି ମୋ ମାଇ ଫେଭରେଟ୍ ତନ୍ଦୁରୀ ଚିକେନ୍ ମସଲା। ଆଉ ତନ୍ଦୁରୀ ଚିକେନ୍ ମସଲା। ତାପରେ ଏଇଟା ଲିଜା ମୁଣ୍ଡରେ ବହୁତ ହେଉଛି ରୁପି, ସେଥିପାଇଁ ମୁଁ ଆଣିଛି ଏଇଟା। ଏଇଟା ସ୍ପେଶାଲ ଲିଜା ମ୍ୟାଡ଼ାମଙ୍କର। ଲିଜା ମ୍ୟାଡ଼ାମଙ୍କଠୁ ମୋତେ ଡେଉଁଛି ଟିକେ ଟିକେ, ମୁଁ ବି ୟୁଜ୍ କରିଦେବି ଆଉ। ତାପରେ ଏଇଟା ହେଉଛି ହନି, ଗୋଟେ କିଣିଲେ ଗୋଟେ ଫ୍ରି। ହେଲା, ମୁଁ ଆଗରୁ ବି ଆଣିକି, ଆପଣମାନେ ଦେଖିଥିବେ ଡବା, ମୁଁ ଆଗରୁ ବି ଆଣିକି ୟୁଜ୍ କରିଥିଲି, ତ ଭଲ ଲାଗିଲା। 2000 ଟଙ୍କାର ସେଇଟା ଆଜି ପନିପରିବା, ସିଏ ବି 200-300 ଟଙ୍କାର। ମାନେ ବାଙ୍ଗଲୋରରେ ରହିବ, ଖାଇବ, କ'ଣ କରିବ ମଣିଷ? ଏତିକି ଏତିକି ପଇସା, ମୁଣ୍ଡ ଖରାପ ହେଇଯାଉଛି। ମାନେ ଲିଜାଙ୍କର ଏବେ ବିଶ୍ୱାସ ହେଇଯିବ, ମୁଁ କାରଣ ଭିଡ଼ିଓଟା ବନେଇ ନଥାନ୍ତି, ଭିଡ଼ିଓ ବନେଇ ଦେଉଛି। ଲିଜାଙ୍କର ଟିକେ ବିଶ୍ୱାସ ହେଇଯିବ, ନାଇଁ ଏଇଟା ଏତିକି ଜିନିଷ ବୋଲି। ଦେବି ଖାଇବାକୁ ପିସ୍ତା ସୋନପାମ୍ପୁଡ଼ି। ସେ ଆଗରୁ କେବେ ଖାଇଛ କାଜଲ?
ନା, ମୁଁ ଖାଇଛି।
ନାଇଁ, ତମେ ଖାଇଛ ସୋନପାମ୍ପୁଡ଼ି, କିନ୍ତୁ ମାନେ ଏମିତି ପିସ୍ତା ବାଲା ଖାଇଛ କି କେବେ? ମୁଁ ଓପନ୍ କରିକି ମୋ ୱାଇଫ୍କୁ ଖୁଆଇଦେବି। ଫାଇନାଲି ଆମର ଓପନ୍ ହେଇଗଲା। ମୁଁ ଖାଉ ଖାଉ, ତମେ ନ ଖାଇଲେ କେମିତି ସଂସାର ଚାଲିବ? କାଜଲ ମ୍ୟାଡ଼ାମକୁ ଦେଇଦେବା, ସେ ଟିକେ ଆଗକୁ ଖାଇଦିଅନ୍ତୁ। ଖାଇ ସିଏ ଆଗ ପେଟ ପୂଜା କରିସାରିଲା ପରେ ମୁଁ ପୂଜା କରିବି। ହେଲା, କାଜଲ ନିଅ। ଜଲ୍ଦି ଖାଅ, ପଖାଳ ଭାତ ରୋଷେଇ କର। ହେଲା, କାଙ୍କଣଟା ମୁଁ କାଟି ଦେଉଛି, ତମେ ଭଜା ଭଜି କରିଦେବ। ପଖାଳ ଭାତକୁ କାଙ୍କଣ ଭଜା ଖାଇସାରିକି ଶୋଇକି ଉଠିଗଲା ପରେ ପଛରେ ପଛରେ ପନିର ବିରିୟାନୀଟା ବନେଇବା ଆଉ। କ'ଣ କହୁଛ? ଚାଲ, ବର୍ତ୍ତମାନ ଆମେ ପଖାଳ ବନେଇବା ଲିଜା, ତା ସହିତ କାଙ୍କଣ ଭଜା। କାଙ୍କଣ କିଲୋ ଭାଇ ଯେଉଁ ବାଙ୍ଗଲୋର କେତେ ଟଙ୍କା ଆଣିଛୁ ନାଇଁ? 200 ଟଙ୍କା। ମୁଁ ଗୋଟେ ଦେଖିକି ଆଇଥିଲି 250 ଟଙ୍କା। ଏଠି ଦେଖିଲେ ଆସିକି ମାରିଥାଲି ଆଜି 220 ଟଙ୍କା, 220 ଟଙ୍କା ପାଖାପାଖି ଅଛି। କିନ୍ତୁ ମୁଁ ତାକୁ କହିଲି 200 ଟଙ୍କା ଦେବ ବୋଲି, ସେ ଦେଲା। କାହିଁକିନା ଆମେ ଓଡ଼ିଆ ଲୋକ ନା, ଟିକେ ବାର୍ଗେନିଂଟା ଅଧିକ ଜଣା। ସତରେ ତାର 220 ଥିଲା। ମୁଁ କହିଲି ନାଇଁ ନାଇଁ, ମୁଁ ନେବି। ଆଉ ତା କହିବାକୁ
ମୋ ସ୍ତ୍ରୀ ଖାଇବ, ମୁଁ ନେବି, ମତେ ଦିଅ, ମୋ ସ୍ତ୍ରୀ ଖାଇବ।
ମୋ ସ୍ତ୍ରୀ କ'ଣ ଖାଉନି କି? ସବୁ ତ ଖାଉଛି। ଏମିତି କେଉଁ ଜିନିଷ ନାହିଁ ଯେ ଇଏ ଖାଉନି ଭାଇ।
ଖାଉ, ହଁ, ସବୁ ଜିନିଷ ଖାଉଛି।
ଇଏ ସବୁ ଜିନିଷ ଖାଉଛି, କେବଳ ମୁଁ ଦୁଇଟା ଜିନିଷ ଖାଉନି, ଜହ୍ନି ମୂଳା ଦୁଇଟା ଛାଡ଼ିଦେଲେ ମୁଁ ଆଉ ସବୁ ଖାଉଛି ଏ ଟୁ ଜେଡ଼୍। ଇଏ କିନ୍ତୁ ସବୁ ଖାଉଛି।
ଶୁଖୁଆ ବି ଖାଉନି।
ଶୁଖୁଆ ଖାଉଛି, ଲାଞ୍ଜ ଆଡ଼ୁ ଖାଉଛି। ମିଛ କଥା ନାହିଁ ଜମା।
ଲାଞ୍ଜଟା ତ ଏଡ଼ିକି ଟିକେ, ମୁଁ ଏଡ଼ିକି ଟିକେ
ଯେତିକି ହଉ, ଯେତିକି ବି ହଉ। ଚାଲ, ବର୍ତ୍ତମାନ ଷ୍ଟାର୍ଟ କରିଦେବା। ଲିଜା ତାଙ୍କର ରୋଷେଇ କରିବେ। ଲିଜା ଏବେ ସବୁ ଜିନିଷପତ୍ର ଇଏ ସଜାସଜି କରିକି ରଖୁଛନ୍ତି। ରଖି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ପିଙ୍କ ସଲ୍ଟଟା କାଇଁ?
ହଉ, ପିଙ୍କ ସଲ୍ଟଟା ଠିକ୍ ଅଛି। ଫାଇନାଲି ଲିଜା ମ୍ୟାଡ଼ାମଙ୍କର ସବୁ ସରିଲା। ଏବେ ସରିଲା ଯେତେବେଳେ ତାଙ୍କୁ କୁହାହେଉଛି ଟିକେ କାଙ୍କଣ ଏବେ କାଟାକାଟି କରିଦେବେ।
ଏଠି ବର୍ତ୍ତମାନ ଭାତ କରିସାରିଲାଣି, ଆଉ ରାଜା ଖାଇବେ ପଖାଳ ଭାତ। ସେଥିପାଇଁ ଭାତ କରି ମୁଁ ପାଣି ପୁରେଇ ଦେଲି, ଆଉ ମୁଁ ଖାଇବି ଗରମ ଭାତ ଯେହେତୁ ମୋ ପାଇଁ ଅଲଗା କାଢ଼ି ଦେଇଛି।
ସ୍ୱାମୀ ବର୍ତ୍ତମାନ ଭାଜୁଛନ୍ତି, ସ୍ତ୍ରୀ ଏବେ ଭିଡ଼ିଓ କରୁଛନ୍ତି।
ଏ ନାହିଁ, ମୁଁ ବର୍ତ୍ତମାନ ଏଠି ଟିକେ ତ
ଜୀବନ ଥିଲା ଆଗ, ସେ ରୋଷେଇ କେବେ କରିବନି ଭାଇ। ଆଉ କ'ଣ, ଖାଲି ଭାତଟା ରାନ୍ଧି ଦେଇଛି, ଡାଲିଟା ରାନ୍ଧି ଦେଇଛି, ଆଉ କିଛି ନାହିଁ ଭାଇ। ଦୁନିଆରେ କ'ଣ ଭାଇ?
ମୁଁ ତ ଡାଲି ଟୋଟାଲି ମତେ ଭଲ
ଭାଇ, ତୁ ସତରେ ମତେ ଲାଗୁଛି କ୍ଲାସ୍ ହଉନି। ଖାଲି ସାହିତ୍ୟରେ ଆମ ମାତୃଭାଷା ଜଣା, ଆଉ କିଛି ନାହିଁ।
ସାହିତ୍ୟ ଛାଡ଼ିଦେଲି ତ।
ଏ ସେକେଣ୍ଡ ହଉଥିଲି। ପିଆଜକୁ ମୁଁ ଇଏ କରୁଛି, ଫ୍ରାଏ କରୁଛି। ଆଉ ଏ ଟିକେ ପାଚିଗଲା ପରେ ଟିକେ ରଖିଦେଇଛି ଛଚିନ୍ଦ୍ରା ଟିକେ।
ଆବେ କାଙ୍କଣ।
କାଙ୍କଣକୁ କାଟିକି ରଖିଦେଇଛି, ବଟ୍ ମୁଁ ଅଧା କାଟିଥିଲି ଆଉ ସ୍ୱାମୀ ଦେଖ କେମିତି ପୁରାପୁରି ବଡ଼ ବଡ଼ କରି କାଟି ଦେଇଛନ୍ତି। କହିବ ତାଙ୍କୁ ତ କିଛି ବି ଆସୁନି, ତାଙ୍କୁ ଯାହା ବତେଇବି ସେଇଆ। ପୁଅ ପିଲା ନା, ତାଙ୍କୁ ତ କିଛି ଆସିବନି ଆଉ ମୁଁ ଜାଣିଛି। ଆଉ ହଉ ହଉ, ସେ ପକେଇଦେବା। ଆଉ ତାପରେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ଇଏ ହେଉଛନ୍ତି ମୋ ସ୍ୱାମୀ, ମୋ ହ୍ୟାଣ୍ଡସମ୍, ମୋ ଡାର୍ଲିଂ, ମୋ ହିରୋ, ହ୍ୟାଣ୍ଡସମ୍।
ଏତେ ଟେକା ନା ଭିଡ଼ିଓରେ ପକେଇ ଦଉଛି ଯା। କୋଉଟା ଗୋଟେ ରୋଷେଇ ବାସ ଆସୁନି, ହଜବେଣ୍ଡଠୁ ଖାଲି କପି କରୁଛି।
ଗଜା ଭାଇ, ପତଳା ପତଳା। ତ ପିଆଜ ଟିକେ ପାଚିଗଲା ପରେ ଏଥିରେ ପକାଇଦେଲି ଟମାଟୋ। ଟମାଟୋ ବର୍ତ୍ତମାନ ଭଲସେ ହେଇଗଲାଣି। ଏବେ ଆମେ ପକାଇଦେବା କାଟିକି ରଖିଥିବା କାଙ୍କଣ। ରଜଟା ଧୋଇଛ? 1:30 ବୋଧେ। ତ ଏବେ ଏହାକୁ କୁଡୁ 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 କରିକି ପୁରା ମିଶେଇଦେବା ଯେ ଯେମିତି ସ୍ୱାମୀ ମୋର ଖାଇକି କହିବେ, "ୱାଓ ଲିଜା, ମୋ ସ୍ତ୍ରୀ, କ'ଣ ରାନ୍ଧିଲ ଯେ ଆଜି?" ମୋ ମନ ପୁରା ଖୁସି ହେଇଗଲା। ପଖାଳ ସାଙ୍ଗକୁ କାଙ୍କଣ ଭଜା ଯେ। ତ ମୁଁ ଟମାଟୋ ଯେତେବେଳେ ପକେଇଥିଲି, ସେତେବେଳେ ଲୁଣ ପକେଇ ଦେଇଥିଲି, ଏବେ ଆଉ ପକେଇବିନି। ଏ ଟିକେ ଗୋଟେ କଷିବା ହେମିତି ଖୋଲା। ଦେଖନ୍ତୁ, ଭଜାଟା କେତେ ମୁଁ ସୁନ୍ଦର ଭାବେ ଭାଜିଦେଲି। ତାପରେ ଭାଜି ସାରିଲା ପରେ ସ୍ୱାମୀ କହିଦେଲି, ଯାଅ ଗାଧେଇକି ଆସ ଭାରି, ଖାଇଦେବା ପଖାଳ, ତା ସହିତ କିଛି ଟମାଟୋ ପାଗ ଆଉ କ'ଣ
ଟମାଟୋ ପାଗ। କାଙ୍କଣ ଭଜା।
କାଙ୍କଣ ଭଜା। ଓହୋ, ଲୁକ୍ଟା କେମିତି ଦେଖ, କେମିତି ଲାଗୁଛି। ଏ ଖାଇସାରିଲା ପରେ ପୁରା ଘୁଙ୍ଗୁଡ଼ି ମରା ହବ ଆଉ ନା ଆଉ ଟୋଟାଲି ଉଠା ଆଉ ମେକଅପ୍ କରିବିନି।
ତାପରେ ମେକଅପ୍ କରିବୁ ଆଉ। ରହ।
ପୁରା ସୁନ୍ଦର ଦେଖାଯାଉଥିଲା କି ନାଇଁ? କେମିତି ଲାଗୁଛି ଭଜା?
ସକାଳେ ଓପନ୍ ହେଇଥିଲା ପ୍ୟାକେଟ୍। ମୁଁ ତ ବେଶୀ ମିଠା ଖାଉନି, ସବୁ ଯାକ ଖାଇ ଦେଇଛି। ଆଉ ମାନେ ଧୀରେ ଧୀରେ ବସିକି 12 ଘଣ୍ଟା ହେଲା ଟିକେ ଟିକେ କରିକି ଖାଉଛି।
ଖାଇବା ଜିନିଷ।
ଭେରି ଗୁଡ଼୍, ଖାଇବା ଜିନିଷ ଆଉ ନାଇଁ କି? ଖାଅ ଖାଅ। ହେଇଗଲାଣି ବର୍ତ୍ତମାନ। ଆମେ ଶୋଇ ପଡ଼ିଥିଲୁ। ମୁଁ ତ ପଖାଳ ଖାଇକି ପୁରା ଆଜି ପୁରା କି ଶାନ୍ତିରେ ଶୁଆରେ ଭାଇ। 4ଟାରୁ ଶୋଇଲି, ଉଠିଲି 6:30। ତାପରେ ଉଠିକି ଲେମନ୍ ଟି ପିଇଲେ। ଆରେ ମ୍ୟାଡ଼ାମ୍ ଦେଖନ୍ତୁ, ଖା ଖି କରିକି ସବୁ ସାରି ଦେଇଛି। ଡବା ଖାଲି ହେଇଗଲାଣି, ଆଉ ନାହିଁ। 12 ଘଣ୍ଟା ହେଲା ଟିକେ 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 କରିକି ଖାଉଛନ୍ତି। ଖାଉ ଖାଉ ଖାଉ।
ସ୍ୱାମୀ ପଇସାରେ ଖାଉଛି, ଆଉ କାହା ପଇସାରେ ଖାଉଛି?
ମୁଁ ବି ଦିନେ ଡାଇଲଗ ଏମିତି ମାରିଥିଲି, ଏ ମୁଁ ଖାଇବିନି।
ତୁ କାହାକୁ ଡାଇଲଗ ମାରୁଥିଲୁ?
ମୁଁ ବି କହୁଥିଲି ଡାଇଲଗ। ମୋ ବାପା ପଇସାରେ ଖାଉଛି, ମୁଁ ତମର ଖାଉଛି। ହଁ, ସତରେ ମୋ ଜେଜେକୁ କହୁଥିଲି।
ଏବେ ମୁଁ ମାରୁଥିଲି।
ମୁଁ ଆଜି ଭିଡ଼ିଓଟା ଦେଖନ୍ତୁ, ଆପଣ ଜାଣିବେ ଗୋଟେ ଜିନିଷ ଦେଖିଲେ ଜାଣିପାରୁଥିବେ। ତା ଡ୍ରେସ୍କୁ ଦେଖିଲେ ଆଜି ଏ ପିଲା ଗାଧେଇନି ରବିବାର ବି। ଏତେ କାମରେ ବିଜି।
ନାଇଁ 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 ନାଇଁ।
ଏତେ କାମରେ ବିଜି।
ନାଇଁ ନାଇଁ, ମୁଁ ନା କାଲି ମୁଣ୍ଡ ଛଡ଼େଇବି ନା, ସେଥିପାଇଁ ମୁଁ ଆଜି ଗାଧେଇଲିନି।
ସାମ୍ପୁ ତ 11ଟାରୁ ହେଲାଣି, ତମେ କ'ଣ ଭାଇ?
ଆରେ, ଏଟା ପାଣି ବହୁତ ଥଣ୍ଡା ହେଲା, ଆଉ ମୁଣ୍ଡ ଛଡ଼େଇବି କଣ ଗରମ ପାଣି କରିକି ନା?
ଛାଡ଼, କାହାକୁ ତ କହିଲେ କିଛି ଶୁଭିବନି। କାଲା ଆଗରେ ମୂଲା ଚୋବେଇବା ଅପେକ୍ଷା
ବନ୍ଦ ରହିବା ଭଲ।
ମାନେ ସାହସ ଦିନକୁ ଦିନ ବଢ଼ି ଯାଉଛି।
ସ୍ତ୍ରୀ କାହାର? ରାଜାର। ସାହସ ତ ବଢିବ ନା, ଅବଭିୟସଲି।
ଅବଭିୟସଲି ଇଂଲିଶ ଅଛି ଝିଅ।
ନହେଲେ ତୁ ଗଧଟା ଆଉ।
ତୁ ଯଦି କହୁଛୁ ତୁ ଗଧଟା, ଆଉ କ'ଣ ମୁଁ ତୋତେ ପଣ୍ଡିତ କହିବି ନା କ'ଣ?
ହଁ ବା କହୁଛ।
ହଁ, ଚାଲ ଏବେ ବନେଇବା ପନିର ବିରିୟାନୀ। ନିଜେ ଦିନ ଯାକ ଯାହା ବି କରୁ, କାମ କରୁ କି ନ କରୁ, ସବୁବେଳେ ଏଇଟା କିନ୍ତୁ କ୍ଲିନିଂ ରଖୁଛି। ମୁଁ ଆଗରୁ ରଖୁନଥିଲି, ସେ ଏବେ ସବୁ ରଖୁଛି। ଦେଖନ୍ତୁ, ଆପଣ ରଖୁଛି।
ପନିର ପାଣି ବାହାରିବ ନା କ'ଣ ବାହାରିବ କି?
ମୁଁ ତୋତେ ପଚାରିଲି।
ଓ ୟା, ମୋ ଆଗରେ ଅତି ଜୁବାନ ଉଠେଇକି କଥାବାର୍ତ୍ତା କରିବିନି, ଅଣ୍ଡରଷ୍ଟାଣ୍ଡ?
ମୁଁ ଜାଣିଛି, ଏଇଠି ପକେଇଦେବି।
ୟେସ୍, ଆମେ ପଢ଼ିବାକୁ ରାଜି।
ଆମର ବର୍ତ୍ତମାନ ହବ ପନିର କରି ମେଡ୍ ବାଇ ଲିଜା।
ଭାଇ, କେବେ କରିଥିଲୁ ନା କ୍ରେଡିଟ୍?
ନାଇଁ ନା।
ଭାଇ।
ଭାଇ, ମତେ କେବେ କରିବାକୁ ଦଉନାହାନ୍ତି, ମତେ କେବେ କରିବାକୁ ଦଉନାହାନ୍ତି। ତମ ଘର ଲୋକ ଯଦି କିଏ ଦେଖୁଥିବେ, ଫାଷ୍ଟ ତମ ମାମା ଦେଖୁଥିବେ, କଣ ଭାବିବେ, ପୁଅ ଗୋଟେ ଏମିତି ଝିଅକୁ ନେଇକି ଆସିଲା ଯେ ପୁଅ ରୋଷେଇ କରି ଆସୁନି।
ସତ କଥା ତ ଆଉ।
ସତ କଥା କହ।
ହଁ ଭାଇ, ସତ କଥା। ଝିଅକୁ ରୋଷେଇ ବି ଆସୁନି, ଏଟା ସମସ୍ତେ ଜାଣିଛନ୍ତି। ରୋଷେଇ ତ ରୋଷେଇ ଭାଇ, ଏକ ନମ୍ବର ଅଳସୁଆଣି ଭାଇ, ଏତେ ଲେଜି।
ମୋ ମୁହଁ ଦେଖି ଏକ ଲାଗୁଛି, ମୋ ମୁହଁ ଦେଖିକି ଆପଣଙ୍କୁ ମୁଁ ଅଳସୁଆଣି ବୋଲି?
ତୋ ମୁହଁ ଦେଖିକି ଲାଗୁନଥିଲା ଯେ ତୁ ଆସିବୁ ବୋଲି। ତୁ ଆଇଲୁ କି ନାହିଁ ମୋ ସାଙ୍ଗେ ତୋ
ସବୁବେଳେ ଖାଲି ପଏଣ୍ଟ ମାରୁଛନ୍ତି।
ଆଉ କଣ, ଲୋକ କିଏ ଜାଣିଥିଲା ଇଏ ବି ଏମିତି କରିପାରିବ?
ନା ନା।
କର୍ମକାଣ୍ଡ। ଏ କତୁରୀଟା ଆଣେ, ଯୋଉ ଛୁରୀ ଇଏଟା, ଚାକୁଟା। ବର୍ତ୍ତମାନ ପନିର ପିସ୍ ପିସ୍ କରିଦେବା।
ଆଉ ଟିକେ ଛୋଟ ଛୋଟ କର।
ବେଶୀ ଛୋଟ କ'ଣ?
ସାଇଜ ତ କାଟ ନା, ଜ୍ୟାମିତି ତମର ହଉନଥିଲା?
ଜ୍ୟାମିତି ହଉଥିଲା ଯେ।
ଆଉ କ'ଣ ହଉନଥିଲା? ଗଣିତ ହଉନଥିଲା?
ଏଟା ଏତେ କ'ଣ ଇଏ ବିକଳିଆ, ମତେ କଞ୍ଚା କହୁଛନ୍ତି ପସନ୍ଦ ନାହିଁ।
ଏବେ ତମେ ଯିଏ କଞ୍ଚା କଲରା ଖାଇଦଉଛି, କଞ୍ଚା ଭଲ ନୁହଁ।
ଭାଇ, ଖାଇବା ଆଉ ଇଏ କରିବା ଭିତରେ ବହୁତ ଫରକ। ବର୍ତ୍ତମାନ ଆମେ ଏଥିରେ ପକେଇଦେବା ହଳଦୀ।
ହଳଦୀ ଲାଗିଲେ।
ଏ ଭାଇ, ତୁ ଗୀତ ବୋଲନା ରେ।
କାହିଁକି?
କୁକିଂ ଚ୍ୟାନେଲ, ଇଏଥିରେ ଇଏ ଗୀତ ବୋଲିବ, ଇଏ କରିବ।
ଓ ପୋପା। ତାପରେ ପଡ଼ିଗଲା ବର୍ତ୍ତମାନ ରାଜାଙ୍କ ପରେ ନାଲି ନାଲି ଲଙ୍କାଗୁଣ୍ଡା। ତାପରେ ପଡ଼ିବ ରାଜାଙ୍କର କଥା, ମାନେ ଲୁଣ।
ଯୋଉଟା ଲିଜା ପାଖରେ ଜମା ନାହିଁ।
ଏ, ମତେ ଦରକାର ନାହିଁ ଏ ଲୁଣିଆ କଥା।
ଲୁଣିଆ ନାହିଁ ଭାଇ, ଲୁଣ ହଉଛି ଦୁନିଆର ହଉଛି ମେନ୍।
ହଁ।
ହଁ, ଖାଇବାକୁ ଟେଷ୍ଟ କରେ ଲୁଣ।
ଓହୋ, ଏତେ ପ୍ରୋବ୍ଲେମ୍ ତମକୁ ମୋ ଉପରେ, ଏତେ ପ୍ରୋବ୍ଲେମ୍?
ମୋର କିଛି ଭାଇ ତୋର ପ୍ରୋବ୍ଲେମ୍ ନାହିଁ, ତୋର ପ୍ରୋବ୍ଲେମ୍ ମୋ ଉପରେ।
ମୋର କିଛି ପ୍ରୋବ୍ଲେମ୍ ନାହିଁ ଭାଇ, ମତେ ତ ଖାଇବା ମିଳିଯାଉଛି, ଇଏ ମିଳିଯାଉଛି, ମୁଁ ତ ଶୋଉଛି। ମୋର କଣ
ସେଇଆ ବା। ସେଇଆ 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 ଭାଇ।
ହଁ ଭାଇ।
ଦୁନିଆରେ ତ ସବୁଠୁ ସୁଖୀ ଇନସାନ ତୁ ଆଉ। ସତରେ ଭାଇ, ରୋଷେଇ ଜମା ଆସିନି, କଣ କରିବା?
ଆଙ୍କୁ କୁକିଂଟା ଭଲ ଦେଇଛନ୍ତି ନଲେଜ ତ ମୋତେ ସେଟା ଦେଇଥାନ୍ତା, ଆମେ ସମାନ ସମାନ ହେଇଥାନ୍ତା, ସବୁବେଳେ ଖାଲି ଆମ ଭିତରେ ଝଗଡ଼ା ହେଇଥାନ୍ତା। ମୁଁ କହିଥାନ୍ତି ମୋ ରୋଷେଇଟା ଟେଷ୍ଟ, ଇଏ କହିଥାନ୍ତେ ନାଇଁ, ତାଙ୍କ ରୋଷେଇଟା ଟେଷ୍ଟ। ସେଥିପାଇଁ ଭଗବାନ ଜଣଙ୍କୁ
ଏମିତି କହିକି ଆଉ ମତେ ମାରେ ନା ପଛଆଡ଼ୁ।
କେତେ ମଲଣି ଦେଖି।
ବାପା, ମୋ ବାପାର ଲୋକ, ଏମିତି ମୋ ବାପା ବସିବ, ଏମିତି ଭାବିବ ମୋ ବାପାର ମୁଁ 99% ଆଣିଛି।
ନା ନା, ନାଇଁ ନାଇଁ ନାଇଁ, ଭୁଲ କହିଲ, ଆଉ କାହାର ଆଣ। କଥା କହିବ, ତମ ଘରେ ତମକୁ କିଏ ଅଧିକ ଭଲ ପାଆନ୍ତି? ସତ କଥା, ଡାଇରେକ୍ଟ କୋଶ୍ଚିନ୍ ପଚାରିଲି।
କେହି ନୁହଁ।
କେହି ଭଲ ପାଆନ୍ତିନି?
ନା।
ତମ ଜେଜ?
ହଁ, ଥୋଡ଼ା।
ଥୋଡ଼ା? ତମ ଘରେ କେହି ଭଲ ପାଆନ୍ତିନି?
ନା।
କି ପିଲା ଇଏ, କି ପିଲାକୁ କେହି ଭଲ ପାଆନ୍ତିନି?
ପିଲା କ'ଣ, ମଣିଷ ପିଲା।
ରାଜାଙ୍କୁ ଆକ୍ଚୁଆଲି ତାଙ୍କ ଘରେ କେହି ଭଲ ପାଆନ୍ତିନି, କେବଳ ମୋ ଛଡ଼ା। ଦେଖନ୍ତୁ, ରାଜା ବର୍ତ୍ତମାନ ପୁରାପୁରି ଲଙ୍କା ଗୁଣ୍ଡା ଲୁଣ ଗୋଳେଇକି ପୁରା ଲୁକ୍ ପୁରା ଜବରଦସ୍ତ। ତେବେ ବର୍ତ୍ତମାନ ଆକୁ ଛଣା ହେବ। କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ନିହାତି ଜଣାଇବେ।
ଆଜି ଲିଜା ବନାଉଛନ୍ତି ବିରିୟାନୀ।
କେତେଥର କହିବ ସେଇଆକୁ? ମୁଁ କହିଲିଣି ପନିର ବିରିୟାନୀ, ତମେ କହୁଛ ପନିର ବିରିୟାନୀ, କେତେଥର?
ନାଇଁ, ମୁଁ ନାଇଁ, ଆଜି ଖାସ କରି ଲିଜା ବନାଉଛନ୍ତି ଭାଇ, ଲିଜା ବନାଉଛନ୍ତି। କାହାକୁ ଗୋଟେ ଲାଗୁଥିବ କିଛି।
କିଛି ଲାଗୁନି। ଦେଖନ୍ତୁ, ମୋ ପେଟୁ ସ୍ୱାମୀ ବର୍ତ୍ତମାନ କାଟୁଛନ୍ତି
ଭାଇ, ପେଟୁ ପେଟ ଏରା ଦେବି, ଫଟୋ ଦେବି। ପେଟୁ କ'ଣ, ମୁଁ କ'ଣ ଦୁନିଆରେ ଆଉ କାହାର ପେଟ ବାହାରୁନି?
ହ୍ୟାଣ୍ଡସମ୍ ପୁଅଙ୍କର ପେଟ ବାହାରିଲେ ତମ ସୁନ୍ଦରତାରେ ନୁହଁ କି ଯେମିତି ଜହ୍ନରେ ଦାଗ ପଡ଼ିଛି, ସେମିତି ପଡ଼ିଯାଉଛି ଦାଗ ହେଲା।
ଟେକିଆନି ୟାର, ବଡ଼ଟା।
70 କେଜିର ପୁଅ ଗୋଟେ କିଲେ କିଲେଟି ନା 5 କେଜି, 5 କେଜି ଚାଉଳ ଟେକି ପାରୁନାହାନ୍ତି।
ଟିକେ ଅଏଲ୍ ପକେଇଦେବା।
ପେଟୁ।
ଭାଇ, ତୋ ବାପାର ଖାଉନି।
ମୋ ଶ୍ୱଶୁରର ଖାଉଛୁ ତ? ମୋ ଶ୍ୱଶୁରର ଖାଉଛ ତ?
ନା, ମୁଁ ମୋର ନିଜର ଏବେ ଖାଉଛି। ମୁଁ ମୋ ନିଜର ଆଗରୁ ଖାଉଥିଲି, ଏବେ ମୁଁ ମୋ ନିଜର। ପନିର।
ପନିର ତଳେ।
ଖାଇ ଦେଇଛୁ ନା ଗୋଟେ?
ନା, ଲଙ୍କା ଗୁଣ୍ଡ ତ ଗୋଳାଇଛି, ମୁଁ ଖାଇବି କେମିତି?
ତୋ ଭଳିଆ ପିଲା ଖାଇଦବ।
ନା ନା, ମୁଁ ବି ଏତେ ତ ରାଜା, ମୁଁ ଟିକେ ନୌକ ରେଷ୍ଟ କରିବା ପାଇଁ ଗଲି, ରାଜା ଆଗ ତଳ ଲଗେଇ ସାରିଲେଣି।
ରାଜା ତଳ ଆଡ଼ୁ ଲଗେଇନାହାନ୍ତି ହେଲା, ଓଡ଼ିଆକୁ ନ କୁକିଂ ସବୁ ଯାକ କରୁଛି ମୁଁ, କ୍ରେଡ଼ିଟ୍ ନେବାକୁ ଆଇଲା ଖାଲି।
ଆରେ ଧନ, ସମସ୍ତେ ଜାଣିଛନ୍ତି ଯେ ତମେ ହିଁ ରୋଷେଇ କରୁଛ, ଖାଲି ମୁଁ ଟିକେ ଟିକେ ବକ୍ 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 ହଉଛି ହେଲା। ମତେ ଏତିକି ତ ମତେ ଟିକେ କହିବାକୁ ଦିଅ ନା, ସେଇଟା ବି ମୋଠୁ ଛଡ଼େଇ ନେବ, ସେ ଫ୍ରିଡମ୍ଟା ବି ମୋଠୁ ଛଡ଼େଇବାକୁ ନେଇଯିବ।
ଭାଇ, ଫ୍ରିଡ଼ମ୍ ଦରକାର ତ ଫ୍ରିଡ଼ମ୍ ଅଏଲ୍ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଦେଖୁଛନ୍ତି, ତେଲ ବର୍ତ୍ତମାନ ଗରମ ହେଇଛି। ପନିର ହେଲା ପରେ ତ ଏବେ କିଛି ଗୋଟା ମସଲା ପକାଇ ଦେଉଛନ୍ତି, ଯେମିତି ଆପଣମାନେ ଦେଖିପାରୁଥିବେ।
ଡାଲଚିନି ପଡ଼ିଲା ଗୋଟେ, ତେଜପତ୍ର ପଡ଼ିବ, ବେଶୀ ପଡ଼ିବନି। ଚକ୍ରି ଫୁଲ ଗୋଟେ ପଡ଼ିବ, ତାପରେ ଇଲାଇଚି ଗୋଟେ ପଡ଼ିବ, ତାପରେ ଲବଙ୍ଗ ଦୁଇ ତିନିଟା ପଡ଼ିବ।
ଲବଙ୍ଗ।
ତାପରେ ତାକୁ ଖରଡ଼ା ହେବ। ଲିଜାଙ୍କୁ ଆକ୍ଚୁଆଲି ପିଆଜ କଟାଟା ମୁଁ ବିରିୟାନୀ ପାଇଁ ଏମିତି କରିବ ବୋଲି ମୁଁ ତାଙ୍କୁ ଶିଖେଇ ଦେଇଛି। ଲିଜା ଟିକେ ବି କହୁନାହାନ୍ତି ଯେ ରାଜା ମୋତେ ଶିଖେଇଛନ୍ତି ବୋଲି, ଯେ ଏମିତି ବିରିୟାନୀ ପାଇଁ କାଟ ବୋଲି, ପୁରା ସ୍ଲାଇସ୍ ସ୍ଲାଇସ୍ ବୋଲି ସେ କେବେ କହୁନାହାନ୍ତି। ବର୍ତ୍ତମାନ ଅନିଅନ୍ ପଡ଼ିଗଲା।
ରାଜା, ମୁଁ ଭାବୁଛି ନା କି ଆମର ଗୋଟେ କୁକିଂ ଚ୍ୟାନେଲ୍ ଖୋଲିଲା ଠିକ୍ ନୁହଁ? ଆମ ବ୍ଲଗ୍ରେ ପ୍ରାୟତଃ କୁକିଂ ହିଁ ରହୁଛି ନା, ଗୋଟେ କୁକିଂ ସର୍ଟସର ଚ୍ୟାନେଲ୍ଟା ଖୋଲିଲେ ବଢ଼ିଆ ହେବ।
ଖୋଲ ଖୋଲ।
ବର୍ତ୍ତମାନ ଟମାଟୋ କାଟୁଛନ୍ତି ଲିଜା। ବର୍ତ୍ତମାନ ଏଇଠି ବସିଛନ୍ତି ଆଉ ରାଜାଙ୍କର ହେଲ୍ପର ଭାଇ ବସିକି ମୁଁ କ୍ୟାମେରା ବ୍ଲଗ୍ କରୁଛି। କ'ଣ?
ଅଦା ରସୁଣ ପେଷ୍ଟ ପକେଇବା। ଆଉ ଆଗରୁ ତ ଚିକେନ୍ ବିରିୟାନୀ ବନେଇଛି, ପନିର ବିରିୟାନୀ ମୁଁ କେବେ ବନେଇନି। ଆଉ ବାହାରେ ଖାଲି ଖାଇଦିଏ ଯେତେବେଳେ ଇଚ୍ଛା ହୁଏ। ଆଉ ମୁଁ ବନେଇନି, ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି। ମୋ ହାତ ଯଦି ଭଲ ହେଇଗଲା ତ ଆପଣ ବନେଇବେ। ଭାଇ, ଏଇ କଥା ଶୁଣିକି ସେ କହିଲା, ମୁଁ ତୋ ହେଲ୍ପର, ତୋ ହେଲ୍ପର ହେଇକି ମୁଁ ସାରା ଜୀବନ ରହିବି। ସେ ନେଗେଟିଭିଟିରେ ନେଇକି ସେ ପୁରା ଶୋଇଛି। ଚାଲ ତାକୁ ଉଠେଇବା ବର୍ତ୍ତମାନ। ଲିଜା ମା, ମା ଉଠ।
ମୁଁ କରିବି।
ଏଇ ରବିବାର ଗଲା, ଆର ରବିବାର ପକ୍କା ମଟନ୍ ଆସିଲେ ମଟନ୍ ବିରିୟାନୀ କାଜଲ କରିବା।
ମୁଁ କରିବି।
ହଁ, ମଟନ୍ ବିରିୟାନୀ କରିବ? ଆଗରୁ କେବେ କରିଛ? ହାଁ, କେବେ?
କରିବି ନ କରୁଥିଲା।
ନାଇଁ, ମଟନ୍ ବିରିୟାନୀଟା ମୁଁ କରିଛି। ଚିକେନ୍ ଆସିଲେ ଚିକେନ୍ ବିରିୟାନୀଟା ତମେ କରିବ।
ମତେ ଚିକେନ ଭଲ ନୁହଁ, ମୁଁ ଚିକେନ ବିରିୟାନୀ କରିବି।
ତାହେଲେ କ'ଣ କ'ଣ କରିବ?
ଯାହା ତମେ କରିବ ସେୟା ମୁଁ କରିବି।
ହାଁ?
ଯାହା ତମେ କରିବ ସେୟା ମୁଁ କରିବି।
ବରାବର ତ ଏବେ କରନା ଝିଅ। 5-6 ବର୍ଷ ହେଲା ଆମେ ବାହାରେ ରହିକି ରୋଷେଇ କରିକି ଖାଉଛୁ, ତୁ ତ ଏବେ ଏବେ ରୋଷେଇ କରିବା ଶିଖିଛୁ। ଟାଇମ୍ରେ ତୁ ବୁକ୍ ଧରିକି ପାଠ ପଢ଼ୁନଥିଲୁ, ଏବେ ସେ ଆମେ ଖଡ଼ିକା ଧରୁଥିଲୁ, ପିତା ହାତିଆ ଧରୁଥିଲୁ, ଛୁରୀ ଧରିକି ଆଳୁ କାଟୁଥିଲୁ ହେଲା, ସେ ଟାଇମ୍ରେ ତୁ ପେନ୍ ଧରୁଥିଲୁ। ଏବେ ଆମର ସବୁ ହେଇଗଲାଣି, ଟିକେ ଟମାଟୋ ପକାଇଦେବା।
ବର୍ତ୍ତମାନ ପଡ଼ିବ ଦହି।
ଦହି ପଡ଼ିବନି ଏବେ।
ଆଉ ପଡ଼ିଗଲା ବର୍ତ୍ତମାନ ଦହି।
ଏଥିରେ ଖଟା ଦହି ପକାଇବନି, କାରଣ ଅଲରେଡ଼ି ଟମାଟୋ ଅଧିକ ପଡ଼ିଛି, ତ ଖଟା ଦହି ପକାଇବ। ସଲ୍ଟ ଦହି ପକାଇବାକୁ ଚେଷ୍ଟା କରିବ, ଯେଉଁ ସୁପ୍ ବାଲା।
ହେବା ଭିତରେ ମୁଁ ଧନିଆ ପତ୍ର ଏରା ସବୁ କଟାକଟି କରିଦେଉଛି। ଆକ୍ଚୁଆଲି ମୋ ମନକୁ ସବୁବେଳେ ଗୋଟେ କୋଶ୍ଚିନ୍ ଆସେ ପିଲାବେଳୁ, ମାନେ ଧନିଆ ପତ୍ର, ପୋଦିନା ପତ୍ର ବଜାରରେ ପୁରା ସତେଜ ଥିବ, ଫ୍ରେଶ୍ ଥିବ, କିନ୍ତୁ ଆମେ ଘରକୁ ଆଣିବାର ଗୋଟେ ଦିନ 2 ଦିନ ହେଇନଥିବ, ସେ ତା'ର ଅଟୋମେଟିକ୍ ତା'ର ଭ୍ୟାଲିଡ଼ିଟି ଯେମିତି ପଚା ହେଇଯାଉଥିବ ଭିତରୁ। ଗୋଟେ 2 ଦିନ ପରେ ଟୋଟାଲି ଭଲ ରହିବନି। ବଜାରରେ କେମିତି ଏତେ ଦିନ ଭଲ ରହେ କେଜାଣି?
ତାଙ୍କ ପାଖରେ ଯାଦୁ ଅଛି।
ନା, ସେ ଗୋଟେ ପକେଇ ଦେଉଛନ୍ତି କ'ଣ, ମୁଁ ଦେଖୁଥିଲି ଇଏରେ ଗୋଟେ କ'ଣ ସ୍ପ୍ରେ କଲା ପରିକା କରୁଛନ୍ତି। ମୁର୍ଝା ହେଇଥିବା ପତ୍ର ବି ପୁରାପୁରି ଫ୍ରେଶ୍ ହେଇଯାଉଛି ସାଙ୍ଗେ ସାଙ୍ଗେ।
ଟିକେ ହଳଦୀ, ଧନିଆ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର। ବର୍ତ୍ତମାନ ପାଣି ଗରମ ହେଇଗଲାଣି, ତାପରେ ଆମେ ଟିକେ ଗୋଟା ମସଲା ସବୁ ପକାଇଦେବା। ଗୋଟା ମସଲା ପକାଇ ସାରିଲା ପରେ ଲେମ୍ବୁ ପୁରା ଚୁପୁଡ଼ି ଦେବା। ଲେମ୍ବୁ ଚୁପୁଡ଼ି ଦେଇକି ଏ ଲେମ୍ବୁଟା ଏଇଠି ପକାଇଦେବା। ତାପରେ କଞ୍ଚା ଲଙ୍କା ତିନି ଚାରିଟା ପକାଇ ଦେଇକି ଧନିଆ ପତ୍ର ଟିକେ, ପୁଦିନା ପତ୍ର ଟିକେ, ଟିକେ ଘିଅ ପକାଇଦେବା। ଘିଅ ପକାଇ ସାରିଲା ପରେ ଗୋଟେ ଚାମଚ ଲୁଣ ପକାଇଦେବା। ହେଲେ ଆମେ ଟିକେ ଲୁଣ ପକାଇଦେବା ସ୍ୱାଦ ହିସାବରେ, ଜଷ୍ଟ ଟିକେ ଯିବ। ବର୍ତ୍ତମାନ 30 ମିନିଟ୍ ହେଲା ଆମେ ବତୁରେଇକି ରଖିଥିଲୁ ବାସୁମତୀ ରାଇସ୍କି, ଏବେ ପକାଇଦେବା। ଆପଣମାନେ ଲାଇକ୍ କ'ଣ କରୁନାହାନ୍ତି, ସବସ୍କ୍ରାଇବ୍ କାହିଁ କରୁନାହାନ୍ତି? ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପକ୍କା କରନ୍ତୁ। ଆମେ ଆପଣଙ୍କ ପାଇଁ ସବୁ ଭଲ ଭଲ ରେସିପି ଆଣିକି ଆସୁଛୁ।
ମାସ ଶେଷକୁ ପଇସା ପଛରେ ରଖ।
ଏଇଟା ତ ସମସ୍ତଙ୍କର ଭାଇ ପ୍ରୋବ୍ଲେମ୍, ସମସ୍ତଙ୍କ।
ସମସ୍ତେ ରଖିଥାନ୍ତି ମାସ ଶେଷକୁ, ଯେମିତି ହେଲେ ରଖିଥାନ୍ତି, କାଳେ ସାଲାରୀ ଲେଟ୍ରେ ଆସିବ କି ଜଲ୍ଦି ଆସିବ।
ଭାଇ, ଆମର ସାଲାରୀ ଆଜି ପର୍ଯ୍ୟନ୍ତ ଭାଇ 2 ବର୍ଷ ହେଲା କାମ କଲାଣି, କେବେ ଆଣିନି। ବର୍ତ୍ତମାନ ଆମର ହେଇଗଲାଣି ପନିର ଟିକେ ଟିକେ ମସଲା, ଆଳୁ ବିରିୟାନୀ ଟିକେ ଟିକେ ହେଇଗଲାଣି ରାଇସ୍ଟା। ୱାଓ, କି ଲମ୍ବା! ବର୍ତ୍ତମାନ ଏଥିରେ ଟିକେ ଧନିଆ ପୁଦିନା ପକାଇଦେବା। ମେନ୍ ଜିନିଷ ପୁଦିନା, ପୁଦିନା ଫ୍ଲେଭରଟା ଟିକେ ଭଲ ଲାଗିବ। ପୁଦିନା ପକାଇଦେବା, ତାକୁ ଟିକେ ମିକ୍ସ କରିଦେବା। ରାଇସ୍ ହେଇଗଲାଣି ପୁରା। ଆପଣମାନେ କ'ଣ ଭାବୁଛନ୍ତି, ଏଥିରେ ବି ପକାଇଦେବ ଭାତ? ମୁଁ କହିବାକୁ ଚାହୁଁଛି, କୁକ୍ଟା ସିନା ମୁଁ କରୁଛି ମାନେ ସବୁ ଜିନିଷ, କିନ୍ତୁ ଦେଖ ଯେତକ ଅଳିଆ ହେଇଛି ଆଉ ଯେତକ ବି ବାସନ କୁସନ ମାନେ ଚାରି ପାଞ୍ଚଟା ଖଣ୍ଡେ ପଡ଼ିଛି।
ଚାରି ପାଞ୍ଚଟା?
ହଁ।
ଅଧିକ ଆମେ ଖାଇବାନି।
ହଁ, ଚାରି ପାଞ୍ଚରୁ ଅଧିକ ସବୁ ଯାକ ବାସନ ମଜା ମଜି ଇଏ କରିବା ହେଲା। ଆଉ ମାନେ ଏନୁ କାଟା କାଟି ବି ସେ ମୁଁ ତାକୁ କହିଲି, ଆଉ ଆମେ ଦମ୍ ଦେବା, ତମେ ଯାଇକି ପୋଦିନା ପତ୍ର ଆଣ, ପୋଦିନା ପତ୍ର ବି ଆଣିବା, ସବୁ ଜିନିଷ ଆଣିବା। ତା ତମେ ଭାବୁଛ ଯେ ଆରେ ଏଇ ଭିଡ଼ିଓଟା କ'ଣ ହେଉଛି?
ସେମାନେ କି ଭାବୁନାହାନ୍ତି, ତମେ ମନକୁ ମନ ଖାଲି କହିଯାଉଛ।
ମୁଁ ମାନେ ମନେ ମନେ ଭାବୁଛି ଯେ ମୋ ସ୍ତ୍ରୀ କାହିଁକି ଏମିତି ଯାଉଛି। ମୁଁ ତାକୁ ଗୋଟେ ଫ୍ୟାମିଲି ପ୍ୟାକ୍ ଆଉ ଡାବର ରେଡ୍ ପେଷ୍ଟ ଗିଫ୍ଟ ଦେବାକୁ ଚାହୁଁଛି।
ଓ ନେଇଯାଅ ତମେ, ଗୋଟେ ଦେଇଦେଲେ ବଡ଼ ଗିଫ୍ଟ।
ବିସ୍କେଟ୍ ଗିଫ୍ଟ ଦେବାକୁ ଚାହୁଁଛି।
ଏଟା ଭୀମ ସାବୁନ।
ହଁ, ସେଇଟା ତମକୁ ଯୋଉ ଇଏ ପରା ତମ କାମକୁ ଏବେ ଇଏ ଯିବ ନା, ସେଥିପାଇଁ ତମକୁ ଗିଫ୍ଟ।
ମୋ ଗୋଡ଼ ହାତ ବିନ୍ଧିଲାଣି।
ବେଶ, ଜଲ୍ଦି ଆଣ, ଜଲ୍ଦି।
କଣ ଆଣିବି ଯେ?
ରାଇସ୍ ଏବେ ଟିକେ ଟିକେ ଡ୍ରାଏ ହେଇଗଲାଣି, ଶୁଖିଗଲାଣି ଏବେ। ଯା, ଶିକ ଏଟା ଆଣ ଆଉ ଇଏ ଆଣ, ଯା।
ବୋଉ, ମୁଁ କେତେ କାମ କରାଉଛନ୍ତି ମତେ। ଯଦି ଆଉ କୋଉଠି ବାହା ହେଇଥାନ୍ତି, ଏଠି ଖାଲି କାମ କରି କରି ମରିଥାନ୍ତି, ମୋବାଇଲ ଧରିବାକୁ ସମୟ ନଥାନ୍ତା, ବ୍ଲଗ୍ କରିପାରିନଥାନ୍ତି। ଖାଲି ଆକୁ ବାହା ହେଇଛି ବୋଲି ମୁଁ ସବୁ କରିପାରୁଛି, ଫ୍ରିଡ଼ମ୍ରେ ରହୁଛି। ଆକୁ ବାହା ହେଇଥିଲେ ନୁହଁ, ଏଠି ରହିଛି ବୋଲି।
ଭାଇ, ଶାଶୁ ଶ୍ୱଶୁର।
ତମ ଘରେ ଥିଲେ ମୁଁ ଏତେ କରିପାରିନଥାନ୍ତି।
କନ୍ୟା ଝିଅ ଡ୍ୟାନ୍ସ।
କଣ ଦେବି?
ହୁଁ?
କଣ ଦେବି?
କ'ଣ ଦବ?
ହଁ।
ପୋଦିନା ପତ୍ର ଦିଅ ଆଉ କେଶରର ଯୋଉ ଇଏ ଆଣ, କେଶର ନା ପୋଦିନା ପତ୍ର କାଢ଼।
ପୁରା ହାର୍ଡ ହେଇଯାଇଛି।
ଏଇଟା ନୁହଁ।
ଆଉ?
ଦେ।
ଏଇଟା ପକେଇଦିଅ ତ, ହେଇଗଲାଣି ଏଇଟା।
ହଁ।
ତ ଏବେ ସାଙ୍ଗମାନେ, ବର୍ତ୍ତମାନ ଆମର ଦମ୍ ଦିଆହେବ। ତ ଏଥିପାଇଁ ଏଠି ରହିଗଲା ପିଆଜକୁ ଛାଣିକି ରଖିଦେଇଥିଲି, ଭାତ, ଇଏ ହେଲା ପନିର।
ପନିର। ହାତ ବିରିୟାନୀ ମସଲା ପକେଇଦେବା। ହେଲା। ବିରିୟାନୀ ମସଲା ପକେଇ ସାରିଲା ପରେ ରାଇସ୍ ପକେଇବା। ବର୍ତ୍ତମାନ ମେନ୍ ପ୍ରୋସେସିଂଟା ହେଉଛି ଏଇଟା।
ତଳେ ଟିକେ ତେଲ ଦେଇଥାନ୍ତା, ନହେଲେ ଲାଗିଯାଇଥାନ୍ତା, ଲାଗିଯିବ ପନିର ଗୁଡ଼ା।
ଲାଗିବନି କିଛି ଆଉ।
ଓକେ, ମୁଁ କହିବାର ଥିଲା ମୁଁ କହିଦେଲି। ଭାତ ଭାତ ପକାଇଦେଲେ। ତ ଏବେ ପକା ହବ କିଛି ପୋଦିନା ପତ୍ର।
ନାଇଁ।
ଆଉ?
ମୁଁ କହିବି।
ବା।
ବର୍ତ୍ତମାନ ଅନିଅନ୍ ପକେଇଦେବା। ଅନିଅନ୍ ପକେଇ ସାରିଲା ପରେ ଆମ କେଶର ଗୁଡ଼ା ଇଏ ହେଇଯାଇଛି ପାଣି, ତଥାପି ଦୁଇ ତିନିଟା ଚାରିଟା ଖଣ୍ଡେ ପକେଇଦେବା। ଆକ୍ଚୁଆଲି ଆମର କେଶର ଆହୁରି ବି ପ୍ରବଳ ଅଛି, ଆମେ କିନ୍ତୁ ଖାଉନୁ। ଆକ୍ଚୁଆଲି ଲିଜାଙ୍କୁ ମୁଁ କହିଲି ମଝିରେ ମଝିରେ ତୁମେ ଖାଅ।
କ'ଣ ପାଇଁ ମୁଁ ଖାଇବି?
ହେଲା।
ମୁଁ ଦେଖେଇଛି।
ଏବେ ମେନ୍ ଦମ୍ ଲଗେଇବା।
ଷ୍ଟପ୍ କରିବି?
ଆରେ ଭାଇ, ଏଇଟା ଧୋଇଲୁନି।
କୋଉଟା?
ତ ଆମଟା ଏଥର ଲଗେଇବା ନା।
ନାଇଁ, ମେନ୍ ଜାଗାରେ ତ ରଖିଦେଇଛି ସେଥିରେ। ସେଇଟା ଏଇଟା ନଷ୍ଟ ହେଇଯିବ। ଏଇଟା କଲେ ଏଇଟା ଭଲଟା ଅଛି, ନଷ୍ଟ ହେଇଯିବ। ଆଉ କିଛି ନାହିଁ? ଆଉ ଯେଉଁ ଆମର ଯେଉଁ ରୁଟି ଯେଉଁଥିରେ ହୁଏ।
ହଁ, ସେଇଟା। ବର୍ତ୍ତମାନ ଏଇଟା ଆ ଉପରେ ରଖିଦେବା, ସେ ତାର ଅଟୋମେଟିକ୍ ହେଇଯାଇଥିବ 30-40 ମିନିଟ୍ ପରେ।
ତା ଲୁଣ ଟିକେ ଦେଇଦେଲୁନି ତଳେ।
ଲୁଣ କାଇଁ ଦେବା? ଲୁଣ ଲୁଣ ବେଶୀ ବନି।
ହଉ, ତ ଏଇ 30 ମିନିଟ୍ ଭିତରେ ମୁଁ ଏତକ ଦେଖନ୍ତୁ କେତେ ଅଳିଆ ହେଇକି ପଡ଼ିଛି, ସେଠି ପୁଣି ପଡ଼ିଛି। ସବୁ ଆଗ ସଫାସଫି କରିସାରେ।
ଟିକେ ଆମର ମାଜାମାଜି କରିଦେଉଛନ୍ତି।
ଏ କାଣ୍ଡେଇ କଣ?
ଦେଖ, ସେ ମଜାମଜି କରୁଛନ୍ତି, ତାଙ୍କୁ ଆଉ କିଛି ଏବେ କହି ହେବନି। ହେଲା, ତାଙ୍କୁ ମଜାମଜି କରନ୍ତୁ। ଆଉ continue Liza, all the best. କରି ସାରିଲାଣି, ଦେଖନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଆଉ ଖାଲି ଟିକେ ଟିକେ ଅଛି। ଏଇଟା ଅଏଲ୍ଟା କାହିଁ ଫୋପାଡ଼ୁଛ କାହିଁକି?
ଏଟା ନାହିଁ, ସରିଗଲାଣି।
ହେଲା, ତ ଲିଜା ଏବେ ସବୁ ସଫାସଫି ଧୀରେ ଧୀରେ ସବୁ କରିସାରିଲାଣି। ବିରିୟାନୀ ଏବେ ରେଡ଼ି ହେଇଗଲାଣି।
ଖୋଲିବା?
ଖୋଲିବନି, ଆଗ ବନ୍ଦ କର। ତାକୁ ଏବେ ବାହାର କର, ଧର।
ଧର ଏ କର ହେ।
ଚାମଚ ଦେଲୁ, ଇଏ ଚାମଚ, ରାଇସ୍ ଚାମଚ ଦେ। ଫାଇନାଲ୍ ଲୁକ୍ଟା ଦେଖନ୍ତୁ। ତାପରେ ଏବେ ଓହୋ ହୋ ହୋ।
ପନିର ବିରିୟାନୀ, ହୋମମେଡ଼୍ ପନିର ବିରିୟାନୀ। ତ ଆପଣମାନେ ବି ଏଇ ମେଥଡ଼ ଆପ୍ଲାଏ କରିକି ଘରେ ବନାନ୍ତୁ ଆଉ ବନେଇ ସାରିକି ଆମ ଭିଡ଼ିଓରେ କମେଣ୍ଟ କରିବେ କେମିତି ହେଇଛି, ହେଲା।
ରାଇସ୍ ପୁରା ଗୋଟା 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 ଗୋଟା। ସ୍ମେଲ୍ ତ ବହୁତ ବଢ଼ିଆ ଅଛି।
ତ ବିସ୍କୁଟ୍ ଖାଇଥାନ୍ତି ଭାବିଲେ, ବିସ୍କୁଟ୍ ଖାଇଦେଲେ ଖାଇଲା ବେଳେ ପୁଣି ବେଶୀ ଖାଇପାରିବିନି, ସେଥିପାଇଁ ଖାଇଲିନି ବିସ୍କୁଟ୍। ତ ବର୍ତ୍ତମାନ ରାଜା ବାଢ଼ି ସାରିଲାଣି, ଆମେ ଯାଉଛୁ ବର୍ତ୍ତମାନ ଖାଇବୁ। ଆଉ ଟାଇମ୍ ବର୍ତ୍ତମାନ ହେଲାଣି 11, 11:30 ହେଲାଣି। ଟାଇମ୍ ଦେଖିଲେ ସେଟା 11:13। ତ ଆମେ ଖାଇସାରିଲା ପରେ ଆସୁଛୁ।
ଥମ୍ବନେଲ୍ ଦେବାକୁ ବଢ଼ିଆ ହବ। କହିଲା ଯେ ଚାଲ ଖାଇବା, ଖାଇବା କଥା କହିକି ଖାଇ ଦେଇକି ସେ ତାର ଆସିକି ଶୋଇଛି। ବିରିୟାନୀ ଭଲ ହେଇଥିଲା, ହେଲା, ବହୁତ ଟେଷ୍ଟ ଥିଲା। ଆଉ ସେ ତାର ଖାଇଦେଇ ଶୋଇପଡ଼ିଛି। କାରଣ ତାକୁ ମୁଁ ଭିଡ଼ିଓରେ ଚିଡ଼ିବା ପାଇଁ ତାକୁ ଟିକେ ବେଳେବେଳେ କହେ ତୁ ରୋଷେଇ ଶିଖିନୁ, ଏଇଟା କରିନୁ, ସେଇଟା କରିନୁ। କିନ୍ତୁ ରୋଷେଇ ଛାଡ଼ିଦେଲେ ଆଉ ବାକି A to Z ସିଏ ସବୁ କରେ। ଏବେ ବାସନ ଫାସନ ମଜା ମଜି ସବୁ ସିଏ ହିଁ କରେ, ମୁଁ କରେନି। ମୁଁ କେବଳ କୁକିଂଟା ଟିକେ କଲା ଟାଇମ୍ରେ ଟିକେ କରିଦିଏ, କାରଣ ବେଶୀ ହାଲିଆ ହେଇକି ଶୋଇଛନ୍ତି। ଆଉ ଆପଣମାନଙ୍କୁ ତ ଭଲ ଲାଗିଥିବ ମୋତେ ଲାଗୁଛି। ଆପଣ ଥରେ କରିକି ବନେଇକି ଖାଆନ୍ତୁ, କରିକି ପନିର ବିରିୟାନୀ ଖାଆନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଭିଡ଼ିଓକୁ ଏଠି ଏଣ୍ଡିଙ୍ଗ କରୁଛି। ଜୟ ଜଗନ୍ନାଥ। କାଲି ଦେଖା ହେବ ନେକ୍ସଟ ଭିଡ଼ିଓରେ।